ନୟାଗଡ଼ରେ ପୁଣି ସାମ୍ନାକୁ ଆସିଲା ଭ୍ରୂଣ ହତ୍ୟା ଅଭିଯୋଗ। ନୟାଗଡ଼ର ଏକ ଘରୋଇ କ୍ଲିନିକରେ ଚାଲିଥିଲା ବେଆଇନ ଗର୍ଭପାତ। ସାମାନ୍ୟ କେତେଟା ଟଙ୍କା ପାଇଁ ଦୁନିଆକୁ ଆସିବାକୁ ଅପେକ୍ଷା କରିଥିବା କୋମଳମତୀ ଭ୍ରୂଣ ଉପରେ ଚାଲୁଥିଲା ଧାରୁଆ ଅସ୍ତ୍ର। ହେଉଥିଲା ବେଧଡ଼କ ଭ୍ରୂଣ ହତ୍ୟା। ନୟାଗଡ଼ ଟାଉନ ଥାନା ଅଞ୍ଚଳରେ ଆନନ୍ଦ ଭବନ କ୍ଲିନିକରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଟାଉନ ଥାନା ପୋଲିସ ମିଳିତ ଚଢ଼ାଉ କରାଯାଇଥିଲା। ଗର୍ଭପାତ ହେଉଥିବା ପ୍ରମାଣ ମିଳିବା ପରେ ନୟାଗଡ଼ ତହସିଲଦାର କ୍ଲିନିକକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛନ୍ତି।
ଖବର ପାଇକି ସଙ୍ଗେ ସଙ୍ଗେ ଗୋଟେ ସ୍କ୍ୱାଡ଼ ମଧ୍ୟ ଯାଇଥିଲେ ଏବଂ ଆମ ତରଫରୁ ଆମର ଜଣେ ଆମର ଗାଇନିକ୍ ଡାକ୍ତରଙ୍କୁ ଆମେ ପଠାଇଥିଲୁ। ସିଏ ସେ ସବୁ କାଗଜପତ୍ର କରିଲେ ଏବଂ ସେଇଟାକୁ ଆମେ ପୋଲିସ ଇନଫର୍ମେସନ୍ ଦେଇଦେଇଛୁ। ମୁଁ ଆସିଲା ପରେ ପ୍ରତି କ୍ଲିନିକ୍ ଏବଂ ପ୍ରତି ନର୍ସିଂହୋମକୁ ଆମେ ଯାଉଛୁ। ଆମର ଯିଏ ADM family welfare ଅଛନ୍ତି, ତାଙ୍କୁ ସାଙ୍ଗରେ ନେଇକି ଯାଉଛୁ। ତାଙ୍କୁ ଆମେ 5ଟା ଗାଇଡ଼ଲାଇନ୍ ଦେଇଛୁ। ଗୋଟେ ହେଲା OPD register, ଗୋଟେ ହେଲା IPD register, ଗୋଟେ ହେଲା ଆପଣଙ୍କର OT register ଏବଂ କିଏ କିଏ ଡାକ୍ତର ଆସୁଛନ୍ତି ତାଙ୍କ ନାଁ, ଅପରେସନ୍ କିଏ କଲେ, ନିଶା କିଏ ଦେଲେ ଏବଂ କେତିକି ଟଙ୍କା ନେଲେ, ମନି ରିସିପ୍ଟ, ଏଗୁଡ଼ାକ କାଗଜ ନିହାତି ରହିବ। ସେମାନେ ଆମ ଲେଖିକି ଦେଇଛନ୍ତି, ଅଣ୍ଡରଟେକିଂ ଦେଇଛନ୍ତି, 15 ଦିନ ଭିତରେ ସବୁ କରିକି ଦେବେ।
ସେପଟେ ପୋଲିସ କ୍ଲିନିକ୍ ମାଲିକ ସତ୍ୟପ୍ରିୟ ସ୍ୱାଇଁ ଏବଂ ଗର୍ଭପାତ କରିବାକୁ ଆସିଥିବା ମହିଳାଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ବିଗତ ଦିନରେ ନୟାଗଡ଼ ସମଗ୍ର ଦେଶରେ କନ୍ୟା ଭ୍ରୂଣ ହତ୍ୟା ଘଟଣାରେ କଳଙ୍କିତ ହୋଇଥିବା ବେଳେ ପୁଣି ପ୍ରଶାସନର ନାକ ତଳେ ଏଭଳି ବେଆଇନ କାର୍ଯ୍ୟ ଚାଲିଥିବା ସ୍ପଷ୍ଟ ହୋଇଛି। ଗତ କିଛି ଦିନ ତଳେ ଏଭଳି ଏକ କ୍ଲିନିକକୁ ପ୍ରଶାସନ ସିଲ୍ କରିଥିବା ବେଳେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଅଭାବ କାରଣରୁ କ୍ଲିନିକ୍ ମାଲିକମାନେ ଏଭଳି ବେଆଇନ କାର୍ଯ୍ୟ କରିବାକୁ ପ୍ରୋତ୍ସାହିତ କରିଚାଲିଛନ୍ତି। ତେବେ ଏ ଦିଗରେ ଅଧିକ ତଦନ୍ତ ସହ ପଦକ୍ଷେପ ନିଆଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ନୟାଗଡ଼ ଏସ୍ପି ସିଦ୍ଧାର୍ଥ କଟାରିଆ।
ଗୋଟେ ଇନଫର୍ମେସନ୍ ଆମେ ପାଇଥିଲୁ कि यहाँ इलीगल अबॉर्शन ଚାଲିଛି। तो हमारी पुलिस की टीम, ତାପରେ एडमिनिस्ट्रेशन और ये डॉक्टर की टीम ସମସ୍ତ ମାନେ ମିଲିକି ଏକ ଜଏଣ୍ଟ ରେଡ୍ କରିଥିଲେ और ଏବେ କେସ୍ ରଜିଷ୍ଟ୍ରେସନ ହେଇଛି ଇଲିଗାଲ ସେକ୍ସ डिटर्मिनेशन का जो अबॉर्शन ଅଛି उसमें ପାଇଁ और अभी इन्वेस्टिगेशन ଚାଲିଛି। Case number 182 town police station में ମାନେ କେସ୍ ରେଜିଷ୍ଟ୍ରେସନ କରିଥିଲୁ और अभी ତଦନ୍ତ ଚାଲିଛି, ଦେଖିବା କି କ'ଣ କ'ଣ ହେବ।
ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।